ପିଲାମାନେ, ମଠ ଅଡ଼ିଓ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣାଅଜଣା ବହିର ଶୃଙ୍ଖଳା ପ୍ରହରୀ ବିଷୟରେ ପଢ଼ିବା। ହଁ ପିଲାମାନେ, ଶୃଙ୍ଖଳା ଅର୍ଥ ଶାନ୍ତି ଶୃଙ୍ଖଳାରେ ରହିବା ଆଉ ପ୍ରହରୀ ଅର୍ଥ ଜଗୁଆଳି। ଆମେ ଆମକୁ ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ ଯିଏ ଜଗୁଆଳି ଭାବରେ କାମ କରେ, ସିଏ ହେଉଛି ଆମର ଶୃଙ୍ଖଳା ପ୍ରହରୀ। ପିଲାମାନେ, ଜାଣିପାରିଲ ତାହେଲେ ଶୃଙ୍ଖଳା ପ୍ରହରୀ କିଏ? ସେଇ ଶୃଙ୍ଖଳା ପ୍ରହରୀ ହେଉଛି ଆମ ପୋଲିସ। ଆଜି ଆମେ ପୋଲିସ ଏବଂ ପୋଲିସ ଥାନାର କାର୍ଯ୍ୟ ବିଷୟରେ ଆମେ ଜାଣିବା। ଚିତ୍ର 1ରେ କ'ଣ ସବୁ ଦେଖୁଛ ଲେଖ। ଜଣେ ପୋଲିସ ଛିଡ଼ା ହୋଇଛନ୍ତି। ଆଉ କ'ଣ ନା ଅନ୍ୟ ଜଣେ ପୋଲିସ ଅଫିସର ଚୌକି ଉପରେ ବସି କିଛି ଲେଖୁଛନ୍ତି। ଆଉ କ'ଣ ଦେଖୁଛ ପିଲାମାନେ? ଟେବୁଲ ଉପରେ ଗୋଟିଏ ଟେଲିଫୋନ୍ ଥୁଆଯାଇଛି। ଆଉ କ'ଣ ଦେଖୁଛ ପିଲାମାନେ? ପାଖରେ ଦୁଇଟି ଷ୍ଟୁଲ ପଡ଼ିଛି। କାନ୍ଥରେ କିଛି ବନ୍ଧୁକ ଡେରାଯାଇଛି। ଅପରାଧୀମାନଙ୍କ ପାଇଁ ଏକ ଜେଲ୍ ବା ହାଜତଟିଏ ଅଛି। ର୍ୟାକରେ କିଛି ଫାଇଲ୍ ରଖାଯାଇଛି। ଏହା ଦେଖୁଛନ୍ତି ନା ନାହିଁ ପିଲାମାନେ? ତାପରେ ଦେଖ ଚିତ୍ର 2। ଚିତ୍ର 2ରେ ଥିବା ଜିନିଷ ଗୁଡ଼ିକର ନାମ ଲେଖ। ଚିତ୍ର 2ରେ କ'ଣ କ'ଣ ଦେଖୁଛ? 1 ନମ୍ବର ଚିତ୍ରରେ ହାତକଡ଼ି। ହାତକଡ଼ିରେ ଚୋରମାନଙ୍କୁ ବନ୍ଧାଯାଏ, ଚୋର ଅପରାଧୀମାନଙ୍କୁ ବନ୍ଧାଯାଏ, ବନ୍ଧା ଯାଇକରି ଥାନାକୁ ନିଆଯାଏ। ଏବଂ 2ରେ କ'ଣ ଦେଖୁଛ? ବନ୍ଧୁକ। ବନ୍ଧୁକରେ ଚୋର କ'ଣ ଚୋରକୁ ପୋଲିସ ନିୟନ୍ତ୍ରଣ କରେ, ଅପରାଧୀକୁ ନିୟନ୍ତ୍ରଣ କରେ। 3 ଜେଲ୍। ଜେଲ୍ ବା ହାଜତ। ଜେଲ୍ ବା ହାଜତର କାମ କ'ଣ? ଅପରାଧୀମାନଙ୍କ ବା ଚୋର ବା ଅପରାଧୀମାନଙ୍କୁ ଧରିକିରି ଆଣି ଜେଲରେ ରଖେ, ହାଜତରେ ରଖେ। 4 ହେଉଛି ଦଉଡ଼ି। ଦଉଡ଼ି କ'ଣ କରେ ନା ଚୋର ବା ଅପରାଧୀମାନଙ୍କୁ ଦଉଡ଼ିରେ ହାତ ଗୋଡ଼ ବାନ୍ଧେ ଖସି ନ ଯିବା ପାଇଁ। ତାପରେ ଅଛି ପୋଲିସ ଅଫିସରମାନଙ୍କର ଟୋପି। ପୋଲିସ ଅଫିସରମାନଙ୍କ ଟୋପି ପୋଲିସ ଅଫିସର ମୁଣ୍ଡରେ ପିନ୍ଧନ୍ତି। ତାପରେ 6ରେ ରୁଲ ବାଡ଼ି। ଅପରାଧୀମାନଙ୍କୁ ରୁଲ ବାଡ଼ି ସାହାଯ୍ୟରେ ନିୟନ୍ତ୍ରଣ କରେ। ଏବଂ 7 ଟେଲିଫୋନ୍। ଟେଲିଫୋନ୍ ତ ଦୂର ସ୍ଥାନକୁ ଫୋନ୍ କରେ। ହେଲା କି? ଇଏ ଥିଲା ଚିତ୍ର 2ରେ ଥିବା ଜିନିଷ ଗୁଡ଼ିକର ନାମ। ପିଲାମାନେ, ଜାଣିପାରିଲ ଚିତ୍ର 2ରେ ଥିବା ଜିନିଷ? 1ରେ ହାତକଡ଼ି, 2ରେ ବନ୍ଧୁକ, 3ରେ ଜେଲ୍ ବା ହାଜତ, 4ରେ ଦଉଡ଼ି, 5ରେ ପୋଲିସ ଅଫିସରମାନଙ୍କର ଟୋପି, ହେଲା କି? ବା ଟୋପି ଖାଲି ଲେଖିପାରିବ। 6ରେ ରୁଲ ବାଡ଼ି, 7ରେ ଟେଲିଫୋନ୍। ହେଲା କି ପିଲାମାନେ? ଉପର ଚିତ୍ର ଦୁଇଟି କେଉଁଠାରେ ଦେଖିବାକୁ ମିଳେ? ପିଲାମାନେ, ଉପର ଚିତ୍ର ଦୁଇଟି ଥାନା ବା ପୋଲିସ ଷ୍ଟେସନରେ ଦେଖିବାକୁ ମିଳେ। ଦେଖ ପିଲାମାନେ, ତଳେ କେତେ ଗୁଡ଼ିଏ ଚିତ୍ର ଦେଇଛି। ଏଇ ଚିତ୍ର ଗୁଡ଼ିକୁ ଦେଖି ପୋଲିସ କି କାମ କରେ ସେ ବିଷୟରେ ତୁମେମାନେ କହିବ। ଦେଖ, ଚିତ୍ର 1ରେ କ'ଣ ଅଛି ନା ଚିତ୍ର 1ରେ ମେଳା ଓ ମହୋତ୍ସବ ସମୟରେ ଜନଗହଳି ନିୟନ୍ତ୍ରଣ କରନ୍ତି। ଚିତ୍ର 2ରେ କ'ଣ ଅଛି ଦେଖ। ଚିତ୍ର 2ରେ ଅଛି ଗଣ୍ଡଗୋଳ ବା ମାରପିଟ ଲାଗୁଥିବା ସ୍ଥାନମାନଙ୍କରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଦେଖୁଛ ପୋଲିସର କାମ। ଚିତ୍ର 3ରେ ପୋଲିସ କ'ଣ କରୁଛି ଦେଖ। ପୋଲିସ ଭିଡ଼ ରାସ୍ତାରେ ଗାଡ଼ି ଜାମ୍ ହେଲେ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି। ଚିତ୍ର 4ରେ କ'ଣ ଅଛି ଦେଖ। ପୋଲିସ ଚୋର ବା ଅପରାଧୀକୁ ଧରି ହାତକଡ଼ା ପକାଇ ଥାନାକୁ ଆଣନ୍ତି। ଚିତ୍ର 5ରେ ଦେଖ ପୋଲିସର ଆଉ ଗୋଟେ କାମ, ଛକ ରାସ୍ତାମାନଙ୍କରେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି। ଚିତ୍ର 6ରେ ଦେଖ ପୋଲିସର ଆଉ ଗୋଟେ କାମ, ଟ୍ରାଫିକ୍ ନିୟମ ମାନୁନଥିବା ଗାଡ଼ି ମଟର ଚାଳକକୁ ଧରନ୍ତି ଓ ଫାଇନ୍ ଆଦାୟ କରନ୍ତି। ଜାଣିପାରିଲ ପିଲାମାନେ? 6ଟି ଚିତ୍ର ଦେଇଥିଲା ଏବଂ 6ଟି ଚିତ୍ରରେ ଆମେ ପୋଲିସର 6ଟି କାମ ଜାଣିପାରିଲେ। ଦେଖ ପିଲାମାନେ, ସେଇ ଚିତ୍ରରେ ଥିବା କାମ ଗୁଡ଼ିକୁ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ତୁମେମାନେ ଏଗୁଡ଼ିକ ବହିରେ କିମ୍ବା ଖାତାରେ ଲେଖିଦେବ। ପିଲାମାନେ, ମୁଁ ତୁମର ମୂଲ୍ୟାୟନ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ତୁମେମାନେ ଏହାକୁ ଖାତାରେ କରି ଫଟୋ ଉଠାଇ ମୋ ପାଖକୁ ପଠାଇବ। ପ୍ରଥମ ପ୍ରଶ୍ନ, ଥାନାରେ ଥିବା 5ଟି ଜିନିଷର ନାମ ଲେଖ। ଦ୍ୱିତୀୟ ପ୍ରଶ୍ନ, ପୋଲିସର 3ଟି କାର୍ଯ୍ୟ ଲେଖ ଏବଂ ତୁମ ଅଞ୍ଚଳର ଥାନାର ନାମ ଲେଖ। ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।